Audio Jungle.
Show friend, good morning, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ତ ଆଜି ହେଉଛି 2 ଏପ୍ରିଲ 2026, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନରୁ ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜାଣିପାରିବେ, ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତ ମଧ୍ୟ ସୂଚନା ମିଳୁଛି, ବିଶ୍ୱରେ ଠପ୍ ହୋଇଯାଇପାରେ ଇଣ୍ଟରନେଟ। ସୂଚନା ଅନୁସାରେ ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ପ୍ରଭାବିତ ହୋଇଥିବାରୁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଉପୁଜୁଛି। କାରଣ ହୋର୍ମୁଜ ପ୍ରଣାଳୀ ଦେଇ ଦୁନିଆର 20% ଅଶୋଧିତ ତୈଳ ଏବଂ 25% ଏନର୍ଜି ପରିବହନ ହୋଇଥାଏ। ଶକ୍ତି ସଙ୍କଟ ପରେ ବିଶ୍ୱ ଏବେ ଆହୁରି ଭୟଙ୍କର ସଙ୍କଟର ସାମ୍ନା କରିବାକୁ ଯାଉଛି। ଯୁଦ୍ଧ ଯୋଗୁଁ ହୋର୍ମୁଜ ରାସ୍ତାରେ ବିଛାଯାଇଥିବା ଇଣ୍ଟରନେଟ କେବଲ କ୍ଷତିଗ୍ରସ୍ତ କଲେ ସାରା ବିଶ୍ୱ ଇଣ୍ଟରନେଟ ଠପ୍ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତରେ ହୋର୍ମୁଜ କେବଳ ଏନର୍ଜି ଚୋକ୍ ପଏଣ୍ଟ ନୁହେଁ, ବରଂ ଏକ ଡିଜିଟାଲ ଚୋକ୍ ପଏଣ୍ଟ ମଧ୍ୟ। ଏହି କ୍ଷେତ୍ରରେ ସଂଘର୍ଷ ବଢ଼ିଲେ କିମ୍ବା କେବଲ କ୍ଷତିଗ୍ରସ୍ତ ହେଲେ ଇଣ୍ଟରନେଟ ବ୍ଲାକଆଉଟ ଆଶଙ୍କା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗି ରହିଛି। ଇରାନରେ Islamic Revolutionary Guard Corps Facebook, Instagram ଏବଂ ହ୍ୱାଟ୍ସଆପର ମୂଳ କମ୍ପାନୀ ମେଟା, ଗୁଗଲ ଏବଂ ଆପଲ ସମେତ ପ୍ରମୁଖ ଆମେରିକୀୟ ପ୍ରଯୁକ୍ତିବିଦ୍ୟା ଏବଂ ମହାକାଶ କମ୍ପାନୀଗୁଡ଼ିକୁ ଆକ୍ରମଣ କରିବାକୁ ଧମକ ଦେଇଛି ଏବଂ କର୍ମଚାରୀମାନଙ୍କୁ ଏହି ଅଞ୍ଚଳରେ ଥିବା ସେମାନଙ୍କ କାର୍ଯ୍ୟାଳୟ ଖାଲି କରିବାକୁ କହିଛି। ଇରାନ ମଲ୍ଟି ସର୍ଭିସ ପ୍ରାଇମେରୀ ଫୋର୍ସ କହିଛି ଯେ ଏହି ସିଲିକନ ଭ୍ୟାଲି କମ୍ପାନୀଗୁଡ଼ିକ ବର୍ତ୍ତମାନ ଟାର୍ଗେଟ, କାରଣ ହାଇଟେକ୍ ଯୁଦ୍ଧ ପାଇଁ ଜବାବଦାର, ଯେଉଁଥିପାଇଁ ଦେଶର ନେତୃତ୍ୱ ପତନ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 2ରୁ ପୁଣି କଡ଼ାକଡ଼ି କରାଯିବ ପିୟୁସି ଯାଞ୍ଚ। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 2 ତାରିଖ ରାଜ୍ୟରେ ପୁଣି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ୟୁପିସି ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷରେ ଯେଉଁମାନଙ୍କ ଗାଡ଼ି ଉପରେ ଟ୍ରାଫିକ ଉଲ୍ଲଂଘନ ପାଇଁ ଜରିମାନା କରାଯାଉଥିଲେ, ସେମାନଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ OTS, one time settlement scheme ଲାଗୁ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ମାସ ଆରମ୍ଭରୁ 195 ଟଙ୍କା ମହଙ୍ଗା ହେଲା କମର୍ସିଆଲ ଗ୍ୟାସ। ଏବେ କେତେ ଟଙ୍କା ମିଳିବ ଏଲପିଜି ସିଲିଣ୍ଡର? ସୂଚନା ଅନୁସାରେ କେନ୍ଦ୍ର ସରକାର ପୁଣି ଥରେ ବାଣିଜ୍ୟ ଏଲପିଜି ସିଲିଣ୍ଡରରେ ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ଦର ଆଜିଠାରୁ ଲାଗୁ ହୋଇଛି, ଯାହାର ସିଧାସଳଖ ପ୍ରଭାବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟୀ ମାଲିକଙ୍କ ଉପରେ ପଡ଼ିବ। 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 218 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳସ୍ୱରୂପ ଭୁବନେଶ୍ୱରର ମୂଲ୍ୟ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ ସିଲିଣ୍ଡର ମୂଲ୍ୟ 194 ଟଙ୍କା, ଚେନ୍ନାଇ 203 ଟଙ୍କା, ମୁମ୍ବାଇ 193 ଟଙ୍କା ଏବଂ କୋଲକାତାରେ 218 ଟଙ୍କା ବୃଦ୍ଧି ପାଇବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶା ଅସ୍ମିତାର ମହାକୁମ୍ଭ ଆରମ୍ଭ ହେଲା ଓଡ଼ିଆ ପକ୍ଷ 2026। ସୂଚନା ଅନୁସାରେ ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟବ୍ୟାପୀ ଓଡ଼ିଆ ଅସ୍ମିତାର ମହୋତ୍ସବ ଓଡ଼ିଆ ପକ୍ଷ 2026ରୁ ଶୁଭାରମ୍ଭ ହୋଇଛି। ଏହି ଐତିହାସିକ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଓଡ଼ିଆ ଭାଷା, ସଂସ୍କୃତି ଓ ସ୍ୱାଭିମାନର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଏପ୍ରିଲ 14 ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ପକ୍ଷ ପାଳନ ମାଧ୍ୟମରେ ଓଡ଼ିଶାର ସମୃଦ୍ଧି ଓ ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ନୂଆ ଆର୍ଥିକ ବର୍ଷ ସହ ଆଜିଠୁ ନୂଆ ଆୟକର ଆଇନ ଲାଗୁ। ସୂଚନା ଅନୁସାରେ ନୂଆ ଆର୍ଥିକ ବର୍ଷ ସହ ଏପ୍ରିଲ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେଇଛି ନୂଆ ଆୟକର ଆଇନ। ଏହା 6 ଦଶନ୍ଧି ପୁରୁଣା ପ୍ରତ୍ୟକ୍ଷ ଟିକସ ଆଇନକୁ ବାଦ ଦେବ। ଅନୁପାଳନ ବ୍ୟବସ୍ଥା, ଶବ୍ଦ ଏବଂ ଟିକସ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ବର୍ଷ ଏବଂ ଆସେସମେଣ୍ଟ ବର୍ଷ ପରିବର୍ତ୍ତେ ଟିକସ ବର୍ଷ ଭଳି ନୂଆ ସଂସ୍କାର କାର୍ଯ୍ୟକାରୀ ହେଉଛି। ଆୟକର ଫାଇଲିଂ ସରଳୀକରଣ କରିବା ଏବଂ ଟିକସଦାତାଙ୍କୁ ବୁଝିବା ଭଳି ଶବ୍ଦଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ଏହା ବାଦ ଆୟକର ରିଟର୍ଣ୍ଣ ଫାଇଲ କରିବା ପାଇଁ ସମୟସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବିନା ଜିପିଏସରେ କିଭଳି କଠୋର ସମୁଦ୍ର ପାର ହୋଇଥିଲେ ନାବିକ। ସୂଚନା ଅନୁସାରେ, ଆଜି ଯୁଗରେ ସମୁଦ୍ର ମଧ୍ୟରେ ରାସ୍ତା ଖୋଜିବା ପାଇଁ ଆମ ପାଖରେ ଜିପିଏସ୍ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। କିନ୍ତୁ କଳ୍ପନା କରନ୍ତୁ, ସେହି ସମୟରେ ଯେତେବେଳେ କୌଣସି ସାଟେଲାଇଟ କିମ୍ବା ଡିଜିଟାଲ ମ୍ୟାପ୍ ନଥିଲା, ସେହି ସମୟରେ ନାବିକମାନେ କେବଳ ନିଜର ଦୃଷ୍ଟିଶକ୍ତି, ଅନୁଭବ ଏବଂ ପ୍ରାକୃତିକ ସଂକେତକୁ ଆଧାର କରି ବିଶାଳ ସମୁଦ୍ର ପାର ହୋଇଯାଉଥିଲେ। ପୁରୁଣା କାଳରେ ନାବିକମାନଙ୍କ ପାଇଁ ଆକାଶ ହିଁ ଥିଲା ସବୁଠାରୁ ଭରସାମୟ ଗାଇଡ। ସୂର୍ଯ୍ୟାସ୍ତ ଦିନ ସମୟରେ ସୂର୍ଯ୍ୟଙ୍କ ଗତି ଦେଖି ସେମାନେ ଦିଗ ନିରୂପଣ କରୁଥିଲେ। ମଧ୍ୟାହ୍ନ ସମୟରେ ସବୁଠାରୁ ଛୋଟ ଛାଇ ଉତ୍ତର ଦକ୍ଷିଣ ଦିଗର ସୂଚନା ଦେଉଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ୟୁପିଏସସି ପରୀକ୍ଷା ନ ଦେଇ ମଧ୍ୟ ହୋଇପାରିବେ ଆଇଏଏସ୍ ଅଧିକାରୀ। ସୂଚନା ଅନୁସାରେ, ସାରା ଦେଶରେ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ସ୍ୱପ୍ନ ହେଉଛି ଯେ ସେମାନେ ଦିନେ ନା ଜଣେ ଆଇଏଏସ୍ ଅଧିକାରୀ ହେବେ ଏବଂ ପ୍ରଶାସନିକ ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସାଧାରଣତଃ ଏହା ବିଶ୍ୱାସ କରାଯାଏ ଯେ ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷା ହେଉଛି ଆଇଏଏସ୍ ଅଧିକାରୀ ହେବାର ଏକମାତ୍ର ରାସ୍ତା। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଯଦିଓ ୟୁପିଏସସି ମାର୍ଗ ପ୍ରକୃତରେ ସବୁଠାରୁ ଲୋକପ୍ରିୟ ଏବଂ ସିଧାସଳଖ ରାସ୍ତା, ଅନ୍ୟାନ୍ୟ ପ୍ରତିଷ୍ଠିତ ପ୍ରକ୍ରିୟା ଅଛି ଯାହା ମାଧ୍ୟମରେ ଅଭିଜ୍ଞ ଅଧିକାରୀମାନେ ମଧ୍ୟ ଏହି କ୍ୟାଡର ହାସଲ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ନୂଆ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ, ମାସେ ଚାଲିବ ରେଜିଷ୍ଟ୍ରେସନ, 21ରୁ 60 ବର୍ଷୀୟ କରିପାରିବେ ଆବେଦନ। ସୂଚନା ଅନୁସାରେ, ସୁଭଦ୍ରାରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଆସନ୍ତା କାଲିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ନୂତନ ପଞ୍ଜୀକରଣ ପ୍ରକ୍ରିୟା। 1 ଏପ୍ରିଲରୁ 31 ମାସ ଏଯାଏଁ ପଞ୍ଜୀକରଣ ଅବଧି ରହିଛି। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଖୁବ୍ ଶୀଘ୍ର ବଢିପାରେ ବିମାନ ଭଡ଼ା। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ବଢିପାରେ ବିମାନ ଭଡ଼ା। ଆଭିଏସନ ଟର୍ବାଇନ ଫୁଏଲ ଦର ବୃଦ୍ଧି ଘଟିବା ଯୋଗୁଁ ବିମାନ ଭଡ଼ା ବଢିବା ସମ୍ଭାବନା ସୃଷ୍ଟି ହୋଇଛି। କିଲୋମିଟର ପିଛା ଏଟିଏଫ ଦର 2 ଲକ୍ଷ ଟଙ୍କାରୁ ଅଧିକ ହେବାରୁ ଏହାର ପ୍ରଭାବ ପଡ଼ିଛି। ପଶ୍ଚିମ ଏସିଆ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଉତ୍କଳ ଦିବସରେ ଚିଠି ଲେଖି ଓଡ଼ିଆ ଅସ୍ମିତା, ସମୃଦ୍ଧ ପରମ୍ପରା ଓ ଐତିହ୍ୟକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠି 4 ପୃଷ୍ଠାରେ ଚିଠି ଲେଖିଛନ୍ତି ପିଏମ। ଓଡ଼ିଆ ଅସ୍ମିତା, ସମୃଦ୍ଧ ପରମ୍ପରା ଓ ମନମୁଗ୍ଧକର ଐତିହ୍ୟର କଥା ଉଲ୍ଲେଖ ରହିଛି। ବିଜୁବାବୁଙ୍କ ସାହସିକତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୁଭଦ୍ରା ଯୋଜନା ଏବଂ ମାଓବାଦୀ ଦମନରେ ଓଡ଼ିଶାର ସଫଳତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଚିଠିରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ଓଡ଼ିଆ ଲୋକଙ୍କ ସହ ମତ ବିନିମୟ କଥା ମଧ୍ୟ ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶାର ଗୌରବଶାଳୀ ଇତିହାସ ଏବଂ ଓଡ଼ିଆ ସଂସ୍କୃତି ମୋଦି ଏକ ସଭ୍ୟତା ଐତିହ୍ୟ ଭାବେ ବର୍ଣ୍ଣନା କରିଥିବାରୁ ଆମେ ଗର୍ବିତ ବୋଲି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଅବସର ନେଲେ ଏସଟିଏରେ କାର୍ଯ୍ୟରତ ପିଅନ। ସୂଚନା ଅନୁସାରେ, ହାକିମ ହେଉ କି ପିଅନ, ସମସ୍ତଙ୍କର ସମ୍ମାନ ଅଛି। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ। ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିଲେ ବି ସେ ସାମ୍ନାରେ ହକଦାର। ରାଜ୍ୟ ପରିବହନ ପ୍ରାଧିକରଣରେ କାର୍ଯ୍ୟରତ ପିଅନ ମାତାଲ ସୋରେନ ଦୀର୍ଘ 38 ବର୍ଷ ଧରି ସେବା ଯୋଗାଇବା ପରେ ଅବସର ନେଇଛନ୍ତି। ଆଉ ତାଙ୍କ ଅବସର ଦିନରେ ପରିବହନ କମିଶନର ଅମିତାଭ ଠାକୁର ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ମାତାଲ ସୋରେନଙ୍କୁ ପାଖରେ ବସାଇ ମଧ୍ୟାହ୍ନ ଭୋଜନ କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏୟାରଟେଲ ଏହି ଦମଦାର ପ୍ଲାନ୍ ଦେଖି ଚିନ୍ତାରେ ଜିଓ ୟୁଜର। ସୂଚନା ଅନୁସାରେ, ଭାରତୀୟ ଏୟାରଟେଲ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ଅତ୍ୟନ୍ତ ସୁଲଭ ରିଚାର୍ଜ ପ୍ଲାନ୍ ଆଣିଛି, ଯାହାର ମୂଲ୍ୟ ମାତ୍ର 48 ଟଙ୍କା ଅଟେ। ଏହି ପ୍ଲାନରେ ଏକ ଆକର୍ଷଣୀୟ ବିଶେଷତା ହେଉଛି ଯେ ଏହାର କମ୍ ମୂଲ୍ୟ ସତ୍ତ୍ୱେ ମଧ୍ୟ ପୁରା 30 ଦିନ ପୂର୍ଣ୍ଣ ବୈଧତା ଅବଧି ସହିତ ଆସିଥାଏ। କମ୍ପାନୀ ଏହି ପ୍ଲାନକୁ ତାର ଅଫିସିଆଲ ୱେବସାଇଟ୍ ଏବଂ ଏୟାରଟେଲ thanks ଆପରେ ଉପଲବ୍ଧ କରାଯାଇଛି, ଯାହା ବ୍ୟବହାରକାରୀମାନଙ୍କୁ ଏହାକୁ ସହଜରେ ସକ୍ରିୟ କରିବାକୁ ଅନୁମତି ଦିଏ। ଏହି ପ୍ଲାନଟି ଅତିରିକ୍ତ ଡାଟା ଆବଶ୍ୟକତା କରୁଥିବା ଉପଭୋକ୍ତାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଛି। ଏହି ମୋଟ 1 ଜିବି ଡାଟା ପ୍ରଦାନ କରେ। ତେବେ ଏଥିରେ କଲିଂ ସୁବିଧା ଅନ୍ତର୍ଭୁକ୍ତ ନାହିଁ। ଫଳସ୍ୱରୂପ ଏହା ଏକ ଆଡ୍ ଅନ୍ ପ୍ଲାନ୍ ଭାବରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରେ। ଏହା ସହିତ ଏଥିରେ ଉପଭୋକ୍ତାମାନେ ଜିଓ ହଟଷ୍ଟାରରେ ସବସ୍କ୍ରିପସନ ମଧ୍ୟ ପାଆନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ନେତାଙ୍କୁ ମିଳିଲା ଜିଲ୍ଲା ଯୋଜନା କମିଟି ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଆହୁରି ସଠିକ ଢଙ୍ଗରେ ହେବ ଜିଲ୍ଲା ସ୍ତରର ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି, ମନିଟରିଂ ଓ ମୂଲ୍ୟାଙ୍କନ। ଯୋଜନା କମିଟିରେ 4 ଜଣ ମନ୍ତ୍ରୀ ଓ 26 ଜଣ ବିଧାୟକଙ୍କୁ ଦାୟିତ୍ୱ ମିଳିଛି। ମନ୍ତ୍ରୀ କିମ୍ବା ବିଧାୟକମାନେ ଏହି କମିଟିର ଅଧ୍ୟକ୍ଷ ରହିବେ। ଏହି ଯୋଜନା କମିଟି ପାଇଁ 30 ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଚା ବଗିଚାରେ ହଠାତ୍ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିର୍ବାଚନ ପ୍ରଚାର ପାଇଁ ଆସାମ ଗସ୍ତରେ ଅଛନ୍ତି। ବୁଧବାର ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକ ଚା ବଗିଚା ପରିଦର୍ଶନ ସହିତ ତାଙ୍କର ଦିନ ଆରମ୍ଭ କରିଥିଲେ। ଗସ୍ତ ସମୟରେ ସେ ମହିଳା ଶ୍ରମିକମାନଙ୍କ ସହିତ ଚା ପତ୍ର ଛିଣ୍ଡାଇଥିଲେ। ସେମାନଙ୍କ ସହିତ ଆଲୋଚନା କରିବା ସହିତ ସେଲଫି ନେଇଥିଲେ ଏବଂ ଆସାମୀୟ ଚାର ବିଶ୍ୱବ୍ୟାପୀ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାତିରେ ଡିବ୍ରୁଗଡ଼ରେ ପହଞ୍ଚିଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଅଭିଜ୍ଞତା ବାଣ୍ଟି ପ୍ରଧାନମନ୍ତ୍ରୀ ମୋଦି ଚା ଆସାମର ଆତ୍ମା ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ସୂଚନା ଅନୁସାରେ ଏପ୍ରିଲ 1 ଆଜି ଓଡ଼ିଶା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ନେଇ ସୋସିଆଲ ମିଡିଆରେ ଏକ୍ସରେ ରାଷ୍ଟ୍ରପତି କହିଛନ୍ତି ଯେ, ଓଡ଼ିଶା ଦିବସ ଉପଲକ୍ଷେ ଓଡ଼ିଶାବାସୀ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ସୁପ୍ରାଚୀନ ପରମ୍ପରା ତଥା ଓଡ଼ିଶାବାସୀଙ୍କ ଧୈର୍ଯ୍ୟ ଓ ସହନଶୀଳତାର ସ୍ୱାକ୍ଷର ବହନ କରେ ଏହି ଦିବସ। ଦେଶର ସ୍ୱାଧୀନତା ସଂଗ୍ରାମ ଓ ରାଷ୍ଟ୍ର ଗଠନରେ ଓଡ଼ିଶାର ଅମୂଲ୍ୟ ଯୋଗଦାନ ଆମ ସମସ୍ତଙ୍କୁ ସବୁବେଳେ ପ୍ରେରଣା ଦେଇ ଆସିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜିଠାରୁ ଆରମ୍ଭ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ସୂଚନା ଅନୁସାରେ ଆଜିଠୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ଏହି ବିଦେଶୀ ମଦ ଉପରେ ଲାଗୁଥିବା ଶୁଳ୍କ ଉପରେ ଗଣିବାକୁ ପଡ଼ିବ ଅତିରିକ୍ତ ଡିଆଡିସନ ସେସ୍। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି ଅବକାରୀ ନୀତି ଅବଧି ବର୍ଷେ ବଦଳରେ 3 ବର୍ଷ ପାଇଁ ବଳବତ୍ତର ରହିବ। ଏହା ସହିତ କୋଭିଡ ସମୟରୁ ଚାଲି ଆସୁଥିବା ମଦର ହୋମ ଡେଲିଭରି ବ୍ୟବସ୍ଥାକୁ ବନ୍ଦ କରିଛନ୍ତି ସରକାର। ପ୍ରଚଳିତ ଅବକାରୀ ନୀତିରେ ମଦ ଦୋକାନ ପାଇଁ ସର୍ବନିମ୍ନ ସୁନିଶ୍ଚିତ କୋଟାର ମଦ ନେବାର ବ୍ୟବସ୍ଥା ରହିଛି। ଆଉ ଏମଜିକ୍ୟୁ ବ୍ୟବସ୍ଥା ରହିବନି। ତା ବଦଳରେ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା, ଏମଜିଇଆର ବା ସର୍ବନିମ୍ନ ସୁନିଶ୍ଚିତ ଅବକାରୀ ରାଜସ୍ୱ ବ୍ୟବସ୍ଥା। ଏହାଦ୍ୱାରା ଅବକାରୀ ରାଜସ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏବେ ଯିବା ପରବର୍ତ୍ତୀ ସୂଚନା ଅଛି, ଆଜିଠୁ 3 ଦିନ ଛୁଟି ରହିବ ହାଇକୋର୍ଟ। ସୂଚନା ଅନୁସାରେ ଓଡ଼ିଶା ହାଇକୋର୍ଟ ଆଜିଠୁ 3 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ବନ୍ଦ ରହିବ ସବୁ କୋର୍ଟ କାମ। ଛୁଟି ପାଇଁ ଦିଆଯାଇଛି ସୂଚନା ଓଡ଼ିଆ ହାଇକୋର୍ଟ ରେଜିଷ୍ଟ୍ରାର ନାୟକଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ହାଇକୋର୍ଟ କ୍ୟାଲେଣ୍ଡର ଅନୁଯାୟୀ ଏପ୍ରିଲ 1 ବୁଧବାର ଉତ୍କଳ ଦିବସ ଓ ଏପ୍ରିଲ 3 ଗୁଡ ଫ୍ରାଇଡେ ଶୁକ୍ରବାର ପାଇଁ ପୂର୍ବରୁ ଛୁଟି ଘୋଷଣା ହୋଇଛି। ତେବେ ଏପ୍ରିଲ 2 ତାରିଖ ଗୁରୁବାର ଓଡ଼ିଶାର ହାଇକୋର୍ଟ ଛୁଟି ଘୋଷଣା କରିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇ ଏହି ଦିନ ଛୁଟି ଭାବେ ଘୋଷଣା କରାଯାଇଛି। ଏପ୍ରିଲ 2 ତାରିଖ ବଦଳରେ ଅଗଷ୍ଟ 29 ତାରିଖ ଶନିବାର ଦିନ ହାଇକୋର୍ଟ ଖୋଲା ରହିବ ଏବଂ ଏହା କାର୍ଯ୍ୟ ଦିବସ ଭାବେ ଗଣା ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଢିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ସୂଚନା ଅନୁସାରେ ଦେଶବ୍ୟାପୀ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ପ୍ରିମିୟମ ଡିଜେଲ ମଧ୍ୟ ମହଙ୍ଗା ହେଇଛି। ତେଲ କମ୍ପାନୀଗୁଡ଼ିକରେ ସୋମବାର ରାତି 12ଟାରୁ ପ୍ରିମିୟମ ଡିଜେଲର ମୂଲ୍ୟ ପ୍ରାୟ 1 ଟଙ୍କା 50 ପ୍ରତି ଲିଟର ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ସାଧାରଣ ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇଛି। ତୈଳ କମ୍ପାନୀଗୁଡ଼ିକରେ କହିଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ପରିବର୍ତ୍ତନ ଏବଂ ଟଙ୍କାର ବିନିମୟ ହାରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ପରିବେଶ ନିରନ୍ତର ପରିବର୍ତ୍ତନଶୀଳ ଯୋଗୁଁ ଇନ୍ଧନ ମୂଲ୍ୟ ବୃଦ୍ଧି ହୋଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଏହା ଥିଲା ଆଜିର ମୁଖ୍ୟ ଖବର। ରହୁଛି, ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।